ସାଧା ସିଧା ବ୍ୟକ୍ତି କୋଟିପତି। ଏଲ୍ଆଣ୍ଡଟି ଏବଂ ଅଲ୍ଟ୍ରାଟେକ୍ରେ 101 କୋଟିର ସେୟାର। ସୋସିଆଲ ମିଡିଆରେ ବୃଦ୍ଧଙ୍କ କାହାଣୀକୁ ନେଇ ଖୁବ୍ ଚର୍ଚ୍ଚା। ଫୁଙ୍ଗୁଳା ଶରୀରରେ କେବଳ ଏକ ହାଫ୍ ପ୍ୟାଣ୍ଟ ପିନ୍ଧା, ବେକରେ ମାଳି ଓ ଦେହରେ ପଇତା, ଆଉ ହସ ହସ ମୁହଁ। ଏ ବୃଦ୍ଧଙ୍କୁ ଦେଖିଲେ ଆପଣ ନିଶ୍ଚୟ ଭାବୁଥିବେ ଜଣେ ସାଧାରଣ ଲୋକ। ସାଧାରଣ ଦିଶୁଥିବା ବୃଦ୍ଧ ଜଣକ ହେଉଛନ୍ତି 101 କୋଟି ଟଙ୍କାର ମାଲିକ। ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ୍ୟ। ଏହି ଧନୀ ବ୍ୟକ୍ତିଙ୍କ ସାଧାରଣ ଜୀବନଶୈଳୀକୁ ଯିଏ ବି ଦେଖିବ, ସେ ତାଙ୍କୁ ସାଧାରଣ ଲୋକଟି ଭାବି ଧୋକା ଖାଇବ। କୋଟିପତି ହୋଇ ମଧ୍ୟ ଅତ୍ୟନ୍ତ ନିରାଡମ୍ବର ଜୀବନଯାପନ କରୁଥିବା ଏହି ବୃଦ୍ଧଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାଙ୍କ ନିକଟରେ 101 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ବ୍ୟକ୍ତିଙ୍କର ସରଳ ଜୀବନ ଆଉ ମାଧୁର୍ଯ୍ୟପୂର୍ଣ୍ଣ ବ୍ୟବହାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସାଧାସିଧା କୋଟିପତି ବ୍ୟକ୍ତିଙ୍କର 80 କୋଟି ଟଙ୍କା ଏଲ୍ଆଣ୍ଡଟିରେ, ଅଲ୍ଟ୍ରାଟେକ୍ ସିମେଣ୍ଟରେ 21 କୋଟି ଟଙ୍କା ଏବଂ କର୍ଣ୍ଣାଟକ ବ୍ୟାଙ୍କରେ କୋଟିଏ ଟଙ୍କାର ସେୟାର ରହିଛି। ବର୍ଷକୁ ସେ ଲାଭାଂଶ ବାବଦରେ 6 ଲକ୍ଷ ଟଙ୍କା ପାଉଛନ୍ତି। ତେବେ ଜଣେ ଟ୍ୱିଟର ବ୍ୟବହାରକାରୀ ଏହି କୋଟିପତି ବୃଦ୍ଧଙ୍କର ଏକ ଭିଡ଼ିଓ ସେୟାର କରିଥିଲେ ତାଙ୍କ ରୋଚକ କାହାଣୀକୁ ନେଇ। ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏଥିସହିତ ଭିଡ଼ିଓରେ କମେଣ୍ଟସର ବର୍ଷା ମଧ୍ୟ ହେଉଛି। କମେଣ୍ଟରେ ୟୁଜର୍ସ କହିଛନ୍ତି ଯେ ଏତେ ସମ୍ପତ୍ତି ଥାଇ ଯଦି ତାହାକୁ ଠିକ୍ରେ ଉପଯୋଗ କରାନଯିବ, ତେବେ ବେକାର ହୋଇଯିବ। ଆଉ କିଛି ୟୁଜର୍ସ ବ୍ୟକ୍ତିଙ୍କର ଏହି ସରଳ ଜୀବନଶୈଳୀକୁ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।